ଗମ୍ଭୀର-ପଣ୍ଟିଂଙ୍କ ବାକ୍‌ଯୁଦ୍ଧ, ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଗୌତମ ଗମ୍ଭୀର ଏବଂ ରିକି ପଣ୍ଟିଂଙ୍କ ମଧ୍ୟରେ ବାକ୍‌ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଏବେ ପଣ୍ଟିଂ ଗମ୍ଭୀରଙ୍କ କଡ଼ା ମନ୍ତବ୍ୟ ଦେଇ ପ୍ରତିକ୍ରିୟା ଦେଇଛନ୍ତି। ଏହା ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯେଉଁ ଦର୍ଶକ ବନ୍ଧୁ, ଆଗକୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ବିଶିଷ୍ଟ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ହେବାକୁ ଯାଉଛି। କିନ୍ତୁ ଏହି ଟେଷ୍ଟ ସିରିଜ୍ ବହୁତ ରୋମାଞ୍ଚକ ହେବା ପୂର୍ବରୁ କିନ୍ତୁ ଉଭୟ ଦଳର ଖେଳାଳିଙ୍କୁ ନେଇ, ବର୍ତ୍ତମାନ ପୂର୍ବତନ ଖେଳାଳିଙ୍କୁ ନେଇ ବାକ୍‌ଯୁଦ୍ଧ ମାନେ ଟକ୍କର ଦେଖିବାକୁ ମିଳିଛି। ତ କ'ଣ ରହିଛି ୟାର କାରଣ? ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଗୌତମ ଗମ୍ଭୀର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଗମ୍ଭୀର ଅନେକ ବଡ଼ ବଡ଼ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ବିରାଟ କୋହଲିଙ୍କ ଉପରେ ରିକି ପଣ୍ଟିଂଙ୍କ ବିବୃତ୍ତି ଉପରେ ଗମ୍ଭୀର ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଇଥିଲେ। ଭାରତୀୟ ମୁଖ୍ୟ ପ୍ରଶିକ୍ଷକ ସ୍ପଷ୍ଟ ଭାବେ କହିଥିଲେ ଯେ ଟିମ୍ ଇଣ୍ଡିଆ ସହିତ ପଣ୍ଟିଂଙ୍କର କ'ଣ ସମ୍ପର୍କ ଅଛି, ସେ ଅଷ୍ଟ୍ରେଲିଆ କ୍ରିକେଟ ଉପରେ ଧ୍ୟାନ ଦେବା ଉଚିତ। ଗମ୍ଭୀରଙ୍କ ବକ୍ତବ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବେ ଗମ୍ଭୀରଙ୍କ ବିବୃତ୍ତିକୁ ନେଇ ପଣ୍ଟିଂ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ ଗମ୍ଭୀରଙ୍କୁ ଜଣେ ଚିଡ଼ଚିଡ଼ା ବ୍ୟକ୍ତି ବୋଲି କହିଛନ୍ତି। ବାସ୍ତବରେ ନ୍ୟୁଜିଲାଣ୍ଡ ସିରିଜରେ ଫ୍ଲପ୍ ହୋଇଥିବା ବିରାଟ କୋହଲିଙ୍କୁ ଖରାପ ଫର୍ମକୁ ନେଇ ରିକି ପଣ୍ଟିଂ ଉଦ୍ବେଗ ପ୍ରକାଶ କରିଥିଲେ। ଯେତେବେଳେ ପଣ୍ଟିଂଙ୍କ ବିବୃତ୍ତିରେ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଗମ୍ଭୀରଙ୍କୁ ପଚରାଯାଇଥିଲା, ସେତେବେଳେ ଭାରତର ମୁଖ୍ୟ ପ୍ରଶିକ୍ଷକ ରାଗି ଯାଇଥିଲେ ଓ କହିଥିଲେ, ଭାରତୀୟ କ୍ରିକେଟ ସହିତ ପଣ୍ଟିଂଙ୍କର ସମ୍ପର୍କ କିଛି ନାହିଁ, ସେ ଅଷ୍ଟ୍ରେଲିଆ କ୍ରିକେଟ ବିଷୟରେ ଚିନ୍ତା କରିବା ଉଚିତ। ବିରାଟ କୋହଲି ଏବଂ ରୋହିତ ଶର୍ମା ବହୁତ ଶକ୍ତିଶାଳୀ। ଉଭୟ ଭାରତୀୟ କ୍ରିକେଟ ପାଇଁ ବହୁତ କିଛି କରିଛନ୍ତି ଏବଂ ଭବିଷ୍ୟତରେ ସେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିବେ। ଗମ୍ଭୀରଙ୍କ କଡ଼ା ପ୍ରତିକ୍ରିୟା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତାଙ୍କ ବିବୃତ୍ତିକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଏବଂ ଗୌତମ ଗମ୍ଭୀରଙ୍କ ସମ୍ବେଦନଶୀଳ ବିବୃତ୍ତିକୁ ନେଇ କଡ଼ା ଜବାବ ଦେଇଛନ୍ତି। ଗଣମାଧ୍ୟମ ସହିତ ଏକ ସାକ୍ଷାତକାରରେ ପଣ୍ଟିଂ କହିଛନ୍ତି ଯେ ଗମ୍ଭୀରଙ୍କୁ ମୁଁ ସେହି ବିବୃତ୍ତି ନେଇ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତଥାପି ମୁଁ ଗୌତମ ଗମ୍ଭୀରଙ୍କୁ ଜାଣେ ଏବଂ ସେ ଜଣେ ଚିଡ଼ଚିଡ଼ା ଚରିତ୍ରର ବ୍ୟକ୍ତି। ଏହି କାରଣରୁ ମୁଁ ତାଙ୍କୁ ପ୍ରତିକ୍ରିୟା ନେଇ ଆଦୌ ଆଶ୍ଚର୍ଯ୍ୟ ନୁହେଁ। ପଣ୍ଟିଂ ମଧ୍ୟ କୋହଲିଙ୍କ ସମ୍ପର୍କରେ ତାଙ୍କ ବିବୃତ୍ତିକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ମୁଁ କୋହଲିଙ୍କ ଉପରେ କୌଣସି ଆକ୍ରମଣ କରିନାହିଁ, ବରଂ ମୁଁ କହିବାକୁ ଚାହୁଁଥିଲି ଯେ ସେ ଅଷ୍ଟ୍ରେଲିଆରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେ ସେଠାରେ ପୁଣି ଥରେ ଭଲ ପ୍ରଦର୍ଶନ କରିବାକୁ ଆଗ୍ରହୀ ହେବେ। ଯଦି ଆପଣ କୋହଲିଙ୍କୁ ପଚାରନ୍ତି, ତେବେ ସେ ନିଜେ ନିଶ୍ଚିତ ଭାବରେ ଚିନ୍ତିତ ହେବେ, କାରଣ ସେ ପୂର୍ବ ଭଳି ଏକ ଶତକ ସ୍କୋର କରିନାହାନ୍ତି। ଏବେ ପଣ୍ଟିଂ ଏବଂ ଗମ୍ଭୀରଙ୍କ ବିବାଦ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାର ପ୍ରଭାବ ଆସନ୍ତା ସିରିଜ୍ ଉପରେ କିପରି ଅନୁଭୂତ ହେବ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ଜିଆ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜ୍ ହେବା ପୂର୍ବରୁ ଗୌତମ ଗମ୍ଭୀର ଏବଂ ରିକି ପଣ୍ଟିଂଙ୍କ ମଧ୍ୟରେ ବାକ୍‌ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ବିରାଟ କୋହଲିଙ୍କୁ ନେଇ କିଛି ମନ୍ତବ୍ୟ ଦେଇଥିଲେ। କିନ୍ତୁ ସେହି ମନ୍ତବ୍ୟ ଗୌତମ ଗମ୍ଭୀରଙ୍କୁ ପସନ୍ଦ ଆସିନଥିଲା। ଆଉ ସେ ରିକି ପଣ୍ଟିଂଙ୍କୁ ନେଇ ମଧ୍ୟ ଇଆଡ଼ୁ ସିଆଡ଼ୁ ପୁଳାଏ ମନ୍ତବ୍ୟ ଦେଇଥିଲେ। ଯେଉଁ ଦର୍ଶକ ବନ୍ଧୁ, ସେ କହିଥିଲେ କି ରିକି ପଣ୍ଟିଂଙ୍କୁ ତାଙ୍କ ନିଜ ଦେଶ ଉପରେ ନଜର ରଖିବା ଉଚିତ, ଆଉ ବିରାଟ କୋହଲିକି ବା ଇଣ୍ଡିଆ ଟିମ୍ ଉପରେ କୌଣସି ନଜର ରଖି ଇଣ୍ଡିଆ ଟିମ୍ ବିଷୟରେ କିଛି କହିବା ଦରକାର ନାହିଁ ବୋଲି ଏମିତି ମନ୍ତବ୍ୟ ଦେଇଥିଲେ ଗମ୍ଭୀର। ତ ବର୍ତ୍ତମାନ ତାଙ୍କର ଉଭୟ ଦୁଇ ଜଣଙ୍କର ମନ୍ତବ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।